କିସ୍ ଅଭିଭାବକ ସଂଘ ବରଗଡ଼ ଶାଖା ପକ୍ଷରୁ ଭେଡେନ ବ୍ଲକ ପୋଢ଼ ତାଳଗାଁଠାରେ ବୈଠକ ଅନୁଷ୍ଠିତ ହୋଇଛି। ଭେଡେନ ବ୍ଲକର 21ଟି ପଞ୍ଚାୟତର ଜନଜାତି ବର୍ଗରେ କିସ୍ ଭୁବନେଶ୍ୱରରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପିତାମାତା ଏଥିରେ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲାର 1300 ଛାତ୍ରଛାତ୍ରୀ ଭୁବନେଶ୍ୱର କିସ୍ଠାରେ ପାଠ ପଢୁଥିବା ବେଳେ ଜିଲ୍ଲାରୁ କିଭଳି ଏକାଧିକ ଆଦିବାସୀ ଗରିବ ନିଷ୍ପେଷିତ ଛାତ୍ରଛାତ୍ରୀ କିସ୍ରେ ଶିକ୍ଷା ଲାଭ କରିପାରିବେ ସେ ନେଇ ଆଲୋଚନା କରାଯାଇଛି। କିସ୍ ଅଭିଭାବକ ସଂଘ ବରଗଡ଼ ଶାଖାର ସଭାପତି କ୍ଷମାନିଧି ନାୟକ, ସମ୍ପାଦକ ତ୍ରିଲୋଚନ ଭୁଏ ଏବଂ କିସ୍ ଜିଲ୍ଲା ସଂଯୋଜକ ନିକାଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହ ବହୁ ସଂଖ୍ୟାରେ ଜନଜାତି ବର୍ଗର ବ୍ୟକ୍ତି ଉପସ୍ଥିତ ଥିଲେ।
ଯାହାକି ଶିକ୍ଷା କ୍ଷେତ୍ରରେ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଆଦିବାସୀମାନଙ୍କ ଲାଗି ଯେଉଁ ଯୋଜନା କରିଛନ୍ତି, ସମସ୍ତ ଛୁଆମାନେ ଗରିବ ଦୁଃଖୀଠାରୁ ଆରମ୍ଭ କରି ସମସ୍ତେ କିପରି ଭାବରେ ପାଠ ପଢ଼ି ମଣିଷ ହୋଇପାରିବେ, ସେହିପରି ଗୋଟିଏ କାରଖାନା ସେ ତିଆରି କରିଛନ୍ତି, ମଣିଷ ତିଆରି କାରଖାନା। ସେହି କାରଖାନାରେ ମଣିଷମାନଙ୍କୁ ଗଠନ କରିବା ପାଇଁ ଆମ ବରଗଡ଼ ଜିଲ୍ଲାର ବର୍ତ୍ତମାନ ସୁଦ୍ଧା ବି 1300 ଛୁଆ ସେ ଜାଗାରେ ଅଧ୍ୟୟନରତ ଅଛନ୍। ଆଉ ବର୍ତ୍ତମାନ ବି ଆମର ଯେଉଁ ଗରିବ ଦୁଃଖୀ ଯେଉଁମାନେ କି ରହିଗଲେ ଆଦିବାସୀମାନେ, ସେମାନେ ପଢ଼ିବା ପାଇଁ ଯେଉଁମାନେ ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ସୁଯୋଗ ଦେବା ପାଇଁ ଆଜ୍ଞା ଯେଉଁ ଆପ୍ରାଣ ଚେଷ୍ଟା କରିଛନ୍ତି, ତେଣୁ ତାଙ୍କୁ ମୋର କୋଟି ନମସ୍କାର।
ଇ ଭେଡ଼େନ ବ୍ଲକର ଯେନ୍ 21ଟା ପଞ୍ଚାୟତ ଅଛି, ସବୁ ପଞ୍ଚାୟତରୁ ଆଦିବାସୀ ଲୋକମାନଙ୍କୁ ଡକା ହେଇଛି। ଆମେ ଇ ଅଞ୍ଚଳର କେନ୍ତିକିରି ଆମେ ଭୁବନେଶ୍ୱର କିସ୍ରେ ନାଁ ଲେଖାମୁ, ସେଥିର୍ଲାଗି ସମସ୍ତଙ୍କୁ ଆଜକା ଜଣାବା ଲାଗି ବୈଠକ। ଆରୁ ବରଗଡ଼ରେ ଆମେ ଗୋଟେ ଜାନୁଆରୀ ମାସେ ଆମର ଯେନ୍ ଆଉଛି ଜାନୁଆରୀ ମାସେ ଅଚ୍ୟୁତ ସାମନ୍ତ ବରଗଡ଼କେ ଆନବାର ଅଛି। ଇ ଭେଡ଼େନ ଅଞ୍ଚଳର ସବୁ ଆଦିବାସୀମାନେ କେନ୍ତିକିରି ଆମକୁ ସହଯୋଗ କରିବେ, ସେଥିର୍ଲାଗି ଆଜକା ଇ ସଭା।